ବହୁତ ଦିନ ପରେ ଘରେ ଆଜି ମୁଁ କୁନ୍ଦୁରି ଆଉ ବାଦାମର ରେସିପି ଗୋଟେ ବନେଇଥିଲି। ଭାବିଲି ସେଇ ରେସିପିଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ହେଇଥାଏ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଆଜିର ରେସିପିରେ ରହିଛି କୁନ୍ଦୁରି ଆଉ ବାଦାମର ଗୋଟେ ମସ୍ତ କମ୍ବିନେସନ୍ ବା ମୋଷ୍ଟ ଟେଷ୍ଟି ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତ ସେଥିପାଇଁ ପ୍ରଥମେ ମୁଁ ଏଇଠି କିଛି କୁନ୍ଦୁରିକୁ ଏମିତି ଭଲ ପାଣିରେ ତାକୁ 2ରୁ 3 ଥର ଧୋଇ ନେଇଛି, ଯାହାଫଳରେ କି କୁନ୍ଦୁରି ଦେହରେ ଆମର ଯେଉଁ ଅପରିଷ୍କାର ଜିନିଷ ଲାଗିଥାଏ ସବୁ ପରିଷ୍କାର ହେଇଯାଇଛି। ଏଇଠି ମୁଁ କୁନ୍ଦୁରିକୁ ପରିଷ୍କାର କରିକି ଧୋଇକି ନେଇ ଆସିଛି। ଆଉ ସେ କୁନ୍ଦୁରିକୁ କିପରି ଭାବେ କାଟିବା ସେଇଟା ମଧ୍ୟ ମୁଁ ମୋ ଭିଡ଼ିଓରେ ଦେଖାଇ ଦେଇଛି। ଆଉ କୁନ୍ଦୁରିକୁ ମୁଁ ଏମିତି ଗୋଲ ଗୋଲ ସେପ୍ର କାଟି ନେଇଛି, ଯାହାଦ୍ୱାରା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। କୁନ୍ଦୁରି ଆଉ ଆଳୁକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ନେବା ପରେ ଦେଖିପାରୁଥିବେ, ଆଳୁକୁ ବି ମୁଁ ଜମା ବି ବେଶୀ ବଡ଼ ସାଇଜ୍ର ରଖିନି, ବାସ୍ ଏଠି ଗୋଟିଏ ଆଳୁ ୟୁଜ୍ କରିଛି ଆଉ ଛୋଟ ଛୋଟ ଭଳି କାଟି ନେଇଛି। ଆଉ କୁନ୍ଦୁରିକୁ ତ କେମିତି କାଟିଛି ଆପଣମାନେ ଦେଖିକି ଜାଣିପାରିଥିବେ। ତ ଏବେ ଗୋଟେ ଗ୍ୟାସ୍ ଉପରେ କଡ଼େଇକୁ ଗରମ କରିନେଇଛି। ଆଉ କଡ଼େଇରେ ମୁଁ ଏଠି କିଛି ସୋରିଷ ତେଲ ଦେଇଛି। ତାପରେ ଅଳ୍ପ କିଛି ଲୁଣ ଦେଇକି ତା କୁନ୍ଦୁରିକୁ ପ୍ରଥମେ ମୁଁ ଏଠି ଭାଜି ନେଇଛି। ଆଉ ମୁଁ କୁନ୍ଦୁରି ଭାଜିବା ବେଳେ ଏଇଠି ହଳଦୀର ୟୁଜ୍ କରିନି। ଏବେ ସେ କୁନ୍ଦୁରିକୁ ମୁଁ ମଧ୍ୟ ଭାଜି ନେଇଛି। ଆଉ କୁନ୍ଦୁରି ଭାଜିବା ବେଳେ ଏଠି ମୁଁ ପାଣିର ବି ୟୁଜ୍ କରିନି। କଭର ଘୋଡ଼େଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲି। ସିଝି ଆସିବା ପରେ ଏଇଠି ଦେଖିକି ଜାଣିପାରୁଥିବେ, କୁନ୍ଦୁରି ଆଉ ଆଳୁ ଆମର ଭଲ ଭାବରେ ସିଝି ଆସିଛି। ଆଉ ଏଇ ଷ୍ଟେପ୍ରେ ମୁଁ ତାକୁ ଭାଜି ଭାଜି ଦେଇଛି, ଯେମିତିକି କୁନ୍ଦୁରିର କଲର୍ଟା ଏଇଠି ଚେଞ୍ଜ ହେଇଯାଇଛି, ମାନେ ଲାଲ ଲାଲ କଲର୍ ଦେଖାଯାଉଛି। ଆଉ ଭାଜିକି କୁନ୍ଦୁରି ଆମର ପୁରା ରେଡ଼ି ହେଇଯାଇଛି। ଆଳୁ ଆଉ କୁନ୍ଦୁରି ଭାଜି ହେବା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏ ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ମସଲା ମଧ୍ୟ ଆଡ଼୍ କରି ନେଇଛି, ଯେମିତିକି ସେ ମସଲାରେ ରହିଛି କିଛି ବାଦାମ, ତା ସହିତ ମୁଁ ଏଇଠି କିଛି ରସୁଣ ନେଇଥିଲି। ଆଉ ଆପଣମାନଙ୍କ ଯେତିକି କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣମାନେ ଲଙ୍କା ୟୁଜ୍ କରିପାରିବେ। ମୁଁ ଏଇଠି କିନ୍ତୁ ଗୋଟିଏ ଲଙ୍କା ନେଇଛି। ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ସେ ସେମ୍ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇକି କାଟିକି ରଖିଥିବା ପିଆଜକୁ ଦେଇଛି। ଆଉ ପିଆଜକୁ ଏଇଠି କିଛି ସମୟ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ପିଆଜକୁ ଭାଜି ନେଇ ସାରିବା ପରେ ଏଇଠି ଦେଖିପାରୁଥିବେ, ପିଆଜର କଲର୍ ମଧ୍ୟ ଆମର ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେପ୍ରେ ମୁଁ ବାଟିକି ରଖିଥିବା ଅଦା ଆଉ ରସୁଣର ଗୋଟେ ଚାମଚ ପେଷ୍ଟ ଏଇଠି ଆଡ଼୍ କରିଛି। ସେ ପେଷ୍ଟକୁ ଦେଇକି ତାକୁ ମଧ୍ୟ କିଛି ସମୟ ଏଇଠି ମୁଁ ଭାଜି ନେଇଛି। କୁନ୍ଦୁରି ଆଉ ବାଦାମକୁ ଥରେ ଏହିପରି ରେସିପି ବନେଇକି ଦେଖନ୍ତୁ, ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ସେତିକି ସହଜ ହେଇଥାଏ, ଆଉ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ମଧ୍ୟ ଇଚ୍ଛା ହେଇଥାଏ। ମସଲାଟି ଆମର ଏଇଠି କିଛି ସମୟ ପରେ ଭାଜି ହେଇକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ତେଲ ମଧ୍ୟ ଉପରକୁ ଉଠି ଆସିଛି। ଏଇ ଷ୍ଟେପ୍ରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ବାଦାମର ପେଷ୍ଟ ମୁଁ ଏଇଠି ଆଡ଼୍ କରି ନେଇଛି। ବାଦାମକୁ ମଧ୍ୟ ମସଲା ସାଙ୍ଗରେ ମୁଁ ଏଇଠି ଭଲ ଭାବରେ କଷି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ମସଲାକୁ ଏଇଠି କିଛି ସମୟ ଭାଜି ନେବା ପରେ ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ବାଦାମ ବାଟିକି ରଖିଥିବା ପାଣିକୁ ମୁଁ ଏଇଠି ୟୁଜ୍ କରିଛି। ଆଉ ସେ ପାଣିକୁ ଦେଇକି ମସଲାକୁ ଆଉ କିଛି ସମୟ ଏଇଠି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ବାଦାମ ମସଲାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରି ନେଇଛି, ଯେମିତି ପ୍ରଥମେ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଛି। ସେ ସବୁକୁ ଦେବା ପରେ କିଛି ସମୟ ତାକୁ ହାଲକା ହାତରେ ଏମିତି ସେ ସବୁ ମସଲାକୁ ମୁଁ ମିଶାଇ ନେଇଛି। ଆଉ ସେ ମସଲାକୁ ଭଲ ଭାବରେ ଏଇଠି ମୁଁ କଷି ନେଇଛି। କୁନ୍ଦୁରିରେ ତ ଆପଣମାନେ ଆଗରୁ ଢେର ସାରା ଆଇଟମ୍ ଟ୍ରାଏ କରିଥିବେ, କିନ୍ତୁ ଥରେ ଥରେ କୁନ୍ଦୁରିକୁ ଏହିପରି ରୋଷେଇ କରି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ଭାତ, ରୁଟି, ପଖାଳ ସବୁଥିରେ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି ଆଉ ତା ତେଲ ମଧ୍ୟ ଛାଡ଼ି ଦେଇଛି। ଏଇ ଷ୍ଟେପ୍ରେ ମୁଁ ଆଉ କିଛି ପାଣି ଆଡ଼୍ କରିଥିଲି ଆଉ ମସଲାକୁ କିଛି ସମୟ ସିଝିବା ପାଇଁ ଏଠି ଛାଡ଼ି ଦେଇଥିଲି। ମସଲା ଏଠି ଭଲ ଭାବରେ କଷି ହେଇକି ଫୁଟି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଛି। ଏଠି ଜମା ବି ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ଏମିତି ଲମ୍ବା ସାଇଜ୍ର ଟମାଟୋ ରଖିଥିଲି। ସେ ଟମାଟୋକୁ ଦେଇକି ମସଲା ସହିତ କିଛି ସମୟ ଏଠି କଷି ନେଇଛି। ମସଲା ସହ ଟମାଟୋକୁ କିଛି ସମୟ କଷି ନେବା ପରେ ମୁଁ ଭାଜିକି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଏଠି ଆଡ଼୍ କରି ନେଇଛି। ଆଡ଼୍ କରି ନେବା ପରେ କିଛି ସମୟ ସେ କୁନ୍ଦୁରିକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେଇଛି। କିଛି ସମୟ କଷି ନେବା ପରେ ଏଠି କଭର ଘୋଡ଼େଇକି ତାକୁ କିଛି ସମୟ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। କଭର ଖୋଲିକି ମୁଁ ଏଠି ଚେକ୍ କରି ନେଇଛି। ଦେଖିପାରୁଥିବେ, କୁନ୍ଦୁରି ଆମର କେତେ ସୁନ୍ଦର ଦେଖାଯାଉଛି, ମାନେ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ କୁନ୍ଦୁରିର ଗ୍ରେଭି ମଧ୍ୟ ବହୁତ କମ୍ ହେଇ ଆସିଲାଣି। ଏଇ ଷ୍ଟେପ୍ରେ ମୁଁ ଅଳ୍ପ କିଛି ଗରମ ମସଲା ଆଡ଼୍ କରିଛି। ତାପରେ ଗରମା ଗରମ କୁନ୍ଦୁରି ମସଲାକୁ ସର୍ଭ କରି ନେଇଛି।
ଥରେ ଥରେ ଏହିପରି କୁନ୍ଦୁରି ଆଉ ବାଦାମ ମସଲା ବନେଇକି ଖାଆନ୍ତୁ। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ମଧ୍ୟ ସେତିକି ସହଜ ହେଇଥାଏ। ସେ ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଥରେ ଥରେ ବାଦାମ ଆଉ କୁନ୍ଦୁରିର ଏଇ ରେସିପିଟିକୁ ବନେଇକି ଟେଷ୍ଟ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।